ରାଜ୍ୟ ସରକାରଙ୍କର ଇଏ ହେଉଛି ବିଶ୍ୱର ସର୍ବବୃହତ ଯୋଜନା, ଯେଉଁ ଯୋଜନା ଏବେ ଗୋଟେ ପ୍ରକାର ବାଟବଣା ହେଇଛି। 2018 ମସିହାରେ ଏହି ବସ୍ତି ବାସିନ୍ଦାକୁ ମିଳିଥିଲା LRC certificate ବା ଯାହାକୁ କୁହାଯାଉଛି ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍, କିନ୍ତୁ ଅଦ୍ୟାବଧି ସେମାନଙ୍କ ଜାଗା କେଉଁଠି ସେମାନଙ୍କୁ ଚିହ୍ନଟ କରାଯାଏ ନାହିଁ। ଏବେ ରେଲୱେ ଏମାନଙ୍କୁ ନୋଟିସ୍ କରିଛି ଖୁବ୍ ଶୀଘ୍ର ତୁରନ୍ତ ଏଇ ଜାଗା ଛାଡ଼ିବା ପାଇଁ।
ଜାଗା ମିଶନରେ ଜାଗା ନାହିଁ। ରାଜ୍ୟ ସରକାରଙ୍କ ଜାଗା ମିଶନ ଭେଳିକି। ହାତରେ ଜମି ଅଧିକାର ପ୍ରମାଣପତ୍ର ଥାଇ ବି ପାଉନାହାନ୍ତି ଜାଗା। ଏ ଦୁଃଖ ବାଲେଶ୍ୱର ସହରର ଗୋଧିବସ୍ତା ବସ୍ତି ବାସିନ୍ଦାଙ୍କର। 2019 ନିର୍ବାଚନକୁ ଆଖି ଆଗରେ ରଖି 2018ରେ ନିଜେ ମୁଖ୍ୟମନ୍ତ୍ରୀ ଗୋଧିବସା ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରମାଣପତ୍ର ବାଣ୍ଟିବା ଶୁଭାରମ୍ଭ କରିଥିଲେ। 2021ରେ ବାଲେଶ୍ୱର ସଦର ଉପନିର୍ବାଚନ ବେଳେ ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବୁଲି ବୁଲି ଜମି ଅଧିକାର ପତ୍ର ବାଣ୍ଟି ଭୋଟ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ କଥାରେ ଭଳି ଭୋଟ ଦେଇଥିଲେ ବସ୍ତି ବାସିନ୍ଦା। ଆଶା କରିଥିଲେ ସେମାନଙ୍କୁ ମିଳିବ ହକ୍। ହେଲେ ବାଲେଶ୍ୱର ନୂଆ ରେଳ ଷ୍ଟେସନ ବିଲ୍ଡିଂ ପାଇଁ ରେଲୱେ ଉଚ୍ଛେଦ ଲାଗି ନୋଟିସ୍ କରିବା ପରେ ଏବେ ବସ୍ତି ଲୋକଙ୍କର ବୁଦ୍ଧିବଣା ହୋଇଯାଇଛି।
ଯେତେବେଳେ ଆମର ଇଲେକ୍ସନ ଆସିଲା, MP MLA election, ସେତେବେଳେ ଆମକୁ ଭୂତେଇ ଦେଲେ ବିନା ମତଲବରେ। କାର୍ଡ଼ରେ କିଛି ଫାଇଦା ନାହିଁ ତ ଆମକୁ କାର୍ଡ଼ଟା ଦେଇଛନ୍ତି। ତ ସରକାର ଯଦି କାର୍ଡ଼ଟା ଦେଲେ ଆମକୁ ତ ଜମି ବି ଦେବା ଦରକାର ନା। କିଛି ନ ଦେଖି ଖାଲି କାର୍ଡ଼ ଗୁଡ଼ା ଧରି ନେଲେ ନା ଆମକୁ ଭୋଟ ଦିଅନ୍ତୁ, ଆମେ ଆପଣମାନଙ୍କୁ ଜାଗା ଦେବୁ। ଆପଣ ପରା ପ୍ରକୃତର ପଟ୍ଟାଟା ପାଇଗଲେ, କିନ୍ତୁ ଏ ପଟ୍ଟାର କିଛି ମାନେ ନାହିଁ।
ଜାଗା ପାଉନାହାନ୍ତି
ନା, କୌଣସି ଜାଗା ଦେଇନାହାନ୍ତି।
ମୋ ଜନ୍ମ ଏଇଠି।
ନୋଟିସ୍ ହେଇଛି, ଆପଣ କ'ଣ ନୋଟିସ୍ ଏବେ କରାହେଇଛି?
ନୋଟିସ୍ କରାହେଇଛି, ରେଲୱେ ନୋଟିସ୍ ଦେଇଛି ଘର ଭାଙ୍ଗିବା ପାଇଁ। ଆଉ ଯିବା କେଉଁଠି?
କୁଆଡ଼େ ଯିବେ ବର୍ତ୍ତମାନ?
ସରକାର ପରା ଆମକୁ ଖଣ୍ଡେ ଖଣ୍ଡେ ପଟ୍ଟା ଦେଇଛନ୍ତି। ଏଇ କାଗଜ ଭିତରେ ଶୋଇବା, ଆଉ କେଉଁଠି ଯିବା? କାଗଜ ଭିତରେ ଶୋଇବା, ନହେଲେ ବିଷ ଖାଇଦେବା, ଆଉ କ'ଣ କରିବା?
ଏବେ ରାଜନୀତିର ପଶାପାଲିରେ ଗୋଧିବସା। ଦୀର୍ଘ 50 ବର୍ଷ ଧରି ରହିଆସୁଥିବା ବସ୍ତି ଲୋକଙ୍କୁ ଜମି ଅଧିକାର ପ୍ରମାଣପତ୍ର ବାଣ୍ଟି ଭୋଟ ହାତେଇଥିବା ଶାସକ ଦଳ ସାମ୍ନାରେ ଏବେ ମ୍ୟୁନିସିପାଲିଟି ଭୋଟ ଚ୍ୟାଲେଞ୍ଜ। କିଛିଦିନ ପରେ ପୌର ଭୋଟ ଥିବାରୁ ଏହାର ଜବାବ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଗୋଧିବସା ବସ୍ତି ବାସିନ୍ଦା।
ଆଗରୁ ବି ହେଇଥିଲା, ଏ ବିଷୟରେ ବି କହିଥିଲେ, ଆଲୋଚନା କରିଥିଲେ, ତମକୁ ଜାଗା ଦିଆଯିବ, ଜାଗା ଦିଆଯିବ ବି କୌଣସି କଥା ଶୁଣୁନାହାନ୍ତି। କାମ ସରିଗଲେ ଆଉ କିଏ ପଚାରୁନାହାନ୍ତି। ଲୋକ ବୁଝି ନ ପାରିବା ହେତୁରୁ ନା ଜାଗା ମିଶନ ମାରିଦେଲେ ଯେ ଆମକୁ ଜାଗାଟା ମିଳିବ ବୋଲି, ଥଇଥାନ କରିବ ବୋଲି। ଆଉ ସେଟା ସେ ଜାଣିପାରୁନାହାନ୍ତି, ଇଲେକ୍ସନ ପରେ ଉଠିପାରେ କି ନ ଉଠିପାରେ, ସେଟା ସେ କହିପାରିବେ। ତାଙ୍କ ରେଲବାଇ ତାଙ୍କ କାମଟା ସେ କରିବେ ନା, ଏଠିକାର ବୁଝିବାର କେହି ନାହାନ୍ତି।
ଜାଗା ଦେବେ ବୋଲି ତ ଦେଇଥିଲେ, ଆମେ ଏତେ ପର୍ଯ୍ୟନ୍ତ ପାଇନି। ଆମେ ତ ଆଜି 60-70 ବର୍ଷ ଏଠି ରହିଲେନି, ଆମର ଜାଗା ବାଡ଼ି କିଛି ନାହିଁ। ଆମେ ହେଲେ ଭୂମିହୀନ ଲୋକ। ସେ ତ ଜାଗା ଦେବେ ଦେବେ କହୁଛନ୍ତି, ତାପରେ କେଠି ଦେବେ କ'ଣ କରିବେ କିଛି ଜାଣେନି। ଆଉ ତା ଭିତରେ ତ ଆମେ ଗରିବ ଲୋକ, ତମେ ଯଦି ନେଇକି ନୀଳଗିରି ସାଇଡ଼୍ର ପକେଇଦେବ ଆମେ ଚଳିବା କେମିତି?
ଗୋଧିବସାରେ ରହୁଥିବା 350ରୁ ଅଧିକ ପରିବାରକୁ ନିକଟରେ ସ୍ଥାନୀୟ ବିଧାୟକ ଭେଟି ଆଶ୍ୱାସନା ଦେଇଛନ୍ତି। ପ୍ରମାଣପତ୍ର ତୁଳନାରେ ବାଲେଶ୍ୱର ମ୍ୟୁନିସିପାଲିଟିରେ ଜାଗା ନଥିବାରୁ ଏପର୍ଯ୍ୟନ୍ତ ଜାଗା ମିଳିପାରିନଥିବା କହିଛନ୍ତି ବିଧାୟକ। ବାଲେଶ୍ୱର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ମଧ୍ୟ ସମାନ କଥା କହିଛନ୍ତି। ଆବଶ୍ୟକ ପଡ଼ିଲେ ମ୍ୟୁନିସିପାଲିଟି ବାହାରେ ଜାଗା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଜାଗା ମିଶନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ନିଷ୍ପତ୍ତି ଯେ ଅର୍ବାନ ଏରିଆରେ ଲୋକମାନେ ସେଟଲମେଣ୍ଟ ହେବେ, ତ ତାଙ୍କୁ ଜାଗା ମିଶନ ଅଣ୍ଡରରେ ସେମାନଙ୍କୁ ମଧ୍ୟ ସେଠି ଉଷା ସର୍ଭେ ଏବଂ ଜାଗା ମିଶନରେ ସେଠି ତାଙ୍କୁ LEC ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ପଟ୍ଟା ମଧ୍ୟ ସେଠି ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏବେ ଶୁଣିବାକୁ ମିଳୁଛି ସେଠି ରେଲୱେର ତା ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିବ। ଦେଖନ୍ତୁ, ଯେହେତୁ ସେ ଜାଗା ପାଖାପାଖି ଆଉ ଜାଗା ନାହିଁ, ତ ଆଗାମୀ ଦିନରେ ଯେଉଁ ଆମର କିଛି ପଞ୍ଚାୟତ ସ୍ତରରେ ସେମାନଙ୍କୁ ଜାଗା ଦେବା ପାଇଁ ଏବଂ କଲୋନୀ ଭଳି କରି ରଖିବା ପାଇଁ, କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ତ ତାଙ୍କୁ ଗୋଟେ କଲୋନୀ ଭଳି କରି, ଯେମିତି ଆପଣ ସୋରରେ ଦେଖିଥିବେ ଯେମିତି 60 ଜଣ ପରିବାରକୁ କଲୋନୀ ଭଳି କରି ରଖିବା ଦିଆହେଉଛି, ସେମିତି ପଞ୍ଚାୟତ ସ୍ତରରେ ଏମାନଙ୍କୁ ଜାଗା ଦିଆହେଇକି କଲୋନୀ ଭଳିଆ କରିକି ତାଙ୍କୁ ଭଲ ଜୀବନଯାପନ କରିବା ପାଇଁ ବ୍ୟବସ୍ଥା କରାଯିବ।
ଯେହେତୁ ମ୍ୟୁନିସିପାଲିଟି ବହୁତ କଞ୍ଜେଷ୍ଟେଡ୍ ଆମର ଅଛି ଆଉ ସେଠି ଫାଙ୍କା ଲ୍ୟାଣ୍ଡ ପ୍ୟାଚେସ୍ ନାହିଁ, ତ ମ୍ୟୁନିସିପାଲିଟି ବାହାରେ ବି ଆମେ କିଛି ଆଇଡେଣ୍ଟିଫାଏ କରିବାର ଚେଷ୍ଟା କରିଛୁ। ଅଲରେଡ଼ି ଆଇଡେଣ୍ଟିଫାଇଡ୍ ଅଛି। ଯେତେବେଳେ ବି ଦରକାର ପଡ଼ିବ ସେତେବେଳେ ତାଙ୍କ ସାଙ୍ଗରେ କନସଲଟେସନ୍ କରିକି ସେଇ ଟାଇମ୍ରେ ଆମେ ତାଙ୍କୁ ସିଫ୍ଟ କରିବା, ନହେଲେ ତାଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଆଉ ଅଲଗା ଜାଗା ଦେବା ପାଇଁ ନିହାତି ପଦକ୍ଷେପ ନେବୁ।
ପ୍ରଶ୍ନ ଉଠୁଛି, ନିର୍ବାଚନ ବେଳେ ଭେଳିକି ଥିଲା କି ଏହି ଜାଗା ମିଶନ? ଯଦି ଜାଗା ନଥିଲା, ତେବେ ଲୋକଙ୍କୁ ବିଶ୍ୱର ସର୍ବବୃହତ୍ ଜାଗା ମିଶନ ଯୋଜନାରେ ଜମି ଅଧିକାର ପ୍ରମାଣପତ୍ର ଦେଇ କାହିଁକି ଠକିଲେ ରାଜ୍ୟ ସରକାର? ଏଥିରୁ ଗୋଟିଏ କଥା ସ୍ପଷ୍ଟ, ବାଟବଣା ହୋଇଛି ଜାଗା ମିଶନ ଯୋଜନା।
ଜାଗା କେଉଁଠି ତାର ଜବାବ ମାଗିଛନ୍ତି ଜିଲ୍ଲାପାଳଙ୍କୁ।
କିନ୍ତୁ ଜିଲ୍ଲାପାଳ ତାଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଫେରା ଦେଇଥିବା କଥା ସେ ଅଭିଯୋଗ କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।